ବେଳେବେଳେ ତୁ ଭାବୁଥିବୁ ଯେ ତୋ ପାଖରେ ତୋର ପାଠ ବିଷୟ ସବୁକୁ ସାରିବାକୁ ପର୍ଯ୍ୟାପ୍ତ ସମୟ ଅଛି। ତୋତେ ଲାଗୁଥିବ ଯେ ଏକ୍ଜାମ୍ ପାଇଁ ଏତେ ଦିନ ବାକି ଅଛି, ତ ଗୋଟେ ଦିନ ଏନ୍ଜୟ କରିଦେଲେ କ'ଣ ଅସୁବିଧା ହେଇଯିବ? ବାସ୍, ଏହି ଗୋଟେ ଭାବନା, ଏହି ଗୋଟେ ଭାବନା ହିଁ ତୋତେ ଅଲଗା କରେ ସେହି ପିଲାଠୁ ଯିଏ ତୋ ଭଳି ହିଁ ଗୋଟେ ସାଧାରଣ ପିଲା, ଯାହାର ତୋ ବରାବର ହିଁ ଟ୍ୟାଲେଣ୍ଟ ଅଛି ଆଉ ଯିଏ ତୋ ଭଳି ହିଁ କଠିନ ପରିସ୍ଥିତି ମଧ୍ୟରେ ପାଠ ପଢ଼ୁଛି। କିନ୍ତୁ ସେହି ପିଲା ହିଁ ହୁଏ ଏକ୍ଜାମରେ ଟପ୍ପର ଆଉ ତୋତେ ବାରମ୍ବାର ଅସଫଳତାର ସାମ୍ନା କରିବାକୁ ହୁଏ। କାରଣ କ'ଣ ଜାଣିଛୁ? କାରଣ ହେଉଛି ନିରନ୍ତରତା। ପଢ଼ା କ୍ଷେତ୍ରରେ ନିରନ୍ତରତା। ଜୀବନର କୌଣସି ବି କ୍ଷେତ୍ରରେ ହେଉ, ଯେଉଁ ମଣିଷ ନିଜର କୌଣସି ଏକ ନିର୍ଦ୍ଦିଷ୍ଟ କର୍ମରେ ନିରନ୍ତରତା ବଜାୟ ରଖେ, ସେ ନିଶ୍ଚିତ ଭାବେ ସେହି କ୍ଷେତ୍ରରେ ସେମାନଙ୍କଠାରୁ ଆଗକୁ ବଢ଼ିଯାଏ ଯେଉଁମାନେ ଗଡ଼୍ ଗିଫ୍ଟେଡ୍ ହେଲେ ମଧ୍ୟ ନିରନ୍ତରତା ବଜାୟ ରଖିପାରନ୍ତିନି। କଥାରେ ଅଛି, ଧୀର ପାଣି ପଥର କାଟେ। ପଥର ପାଣିଠାରୁ ଲକ୍ଷ କୋଟିଏ ଗୁଣରେ ଦୃଢ଼, କିନ୍ତୁ ପାଣିର ନିରନ୍ତରତା, ପାଣିର ନିରନ୍ତର ପ୍ରବାହ ପଥରର ଦୃଢ଼ତାକୁ ବି କାଟିଦିଏ। ତେଣୁ କେବେ ବି ନିଜ କର୍ମରେ ନିରନ୍ତରତା ହରାଉନି। ନିରନ୍ତର ପଢ଼ିବା ଅର୍ଥ ପ୍ରତିଦିନ ପାଠ ପଢ଼ିବା। ତାହା ଅର୍ଥ ଏହା ନୁହେଁ କି ଯଦି ତୁମେ ପ୍ରତିଦିନ 8 ଘଣ୍ଟା ଲେଖାଏଁ ପଢ଼ୁଛ ଓ ଗୋଟେ ଦିନ 3 ଘଣ୍ଟା ପଢ଼ିଦେଲ, ତେବେ ତୁମର ନିରନ୍ତରତା ଭାଙ୍ଗିଯିବ। ସେମିତି କିଛି ନୁହେଁ। ନିରନ୍ତରତା ମାନେ ହେଉଛି ପ୍ରତିଦିନ କେତେ ବି ସମୟ ହେଉ, କିନ୍ତୁ ଗୋଟେ ବି ଦିନ ନ ହରାଇ ପାଠ ପଢ଼ିବ। ହୋଇପାରେ ପ୍ରତିଦିନ 10 ଘଣ୍ଟା ପଢ଼ୁଥିବା ପିଲା ମଝିରେ ଗୋଟିଏ ଗୋଟିଏ ଦିନ କେବଳ 2 ଘଣ୍ଟା ବା 3 ଘଣ୍ଟା ହିଁ ପଢ଼ୁଥିବ, କିନ୍ତୁ ବଡ଼ କଥା ଏହା ଯେ ସେ ନିଜର ନିରନ୍ତରତାକୁ ଭଙ୍ଗ କରେନି। ତେଣୁ ଜୀବନରେ ଯେଉଁଦିନ ତୁମେ ନିରନ୍ତରତାକୁ ବୁଝି ତାକୁ ଅନୁସରଣ କରିବାରେ ଲାଗିଯିବ, ସେହି ଦିନଠାରୁ ହିଁ ତୁମେ ନିଜର ଭାଗ୍ୟ ବଦଳାଇବା ମଧ୍ୟ ଆରମ୍ଭ କରିଦେବ।